ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖିପାରୁଥିବେ, ଏଇଟା ତ ସମସ୍ତେ ଜାଣିଥିବେ। ମୁଁ କହି ରଖୁଛି ଏଇଟା ନାଁ କ'ଣ। ଆ ନାଁ ହେଉଛି ଟମାଟୋ ଖଜରା ଖଟା। ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ, ଖାସ୍ କରିକି ଅରୁ ଭାତ ସହିତ ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ତିନିଟା ଅପସନ୍ ଆସିବ, ଅଲ୍ ଅପସନ୍ଟାକୁ ଆପଣ କ୍ଲିକ୍ କଲେ ମୋର ସବୁ ଭିଡ଼ିଓଜ୍ ଆପଣ ପାଇପାରିବେ। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ଏଠି ମୁଁ ଟମାଟୋ 5ଟା ନେଇଛି। ତାକୁ ଏଇଭଳି ଛୋଟ ଛୋଟ ଭାବରେ କାଟି ନେଇଛି, ଚାରିଫାଳ କରି ନେଇଛି। ତାପରେ 10-12ଟା ଖିସମିସ୍, 8-10ଟା ଖଜରା ଆକୁ ଏମିତି କାଟି ନେଇଛି। ତାପରେ ଦରକାର ଆମକୁ ଭୃସଙ୍ଗ ପତ୍ର, ତାପରେ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା। ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ କଡ଼େଇଟା ବସେଇ ନେଇଛି, ଗରମ କରି ନେଇଛି। ତାପରେ ଆମେ କଡ଼େଇରେ ଆ ଦେହରେ 1 ଚାମଚ ରିଫାଇଣ୍ଡ ତେଲ ଦେବା। ଆପଣ ଚାହିଁଲେ ଏଠି ଘିଅ ବି ଦେଇପାରିବେ। ତେଲ ଟିକିଏ ଆମର ଗରମ ହେଇଗଲେ ଆମେ ତା ଦେହରେ ପଞ୍ଚ ଫୁଟଣ ପକାଇବା ଆଉ ଶୁଖିଲା ଲଙ୍କା 2ଟା ପକାଇବା। ଫୁଟଣ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲେ ଆମେ ତା ଦେହରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର ଦେଲେ ଆର ଖଟାର, ଯେକୌଣସି ଖଟାରେ ଆପଣ ଭୃସଙ୍ଗ ପତ୍ର ଦେଲେ ତା'ର ବାସ୍ନାଟା ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଭୃସଙ୍ଗ ପତ୍ର ଟିକେ ହେଇଗଲା ପରେ ଆମେ ତା ଦେହରେ ସବୁ ଟମାଟୋକୁ ପକାଇ ନେବା। ଟମାଟୋକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇ ନେବା ଭଲସେ। ଦେଖନ୍ତୁ, 2 ମିନିଟ୍ ପରେ ଆମେ ଟମାଟୋ ଗୋଳେଇଲା ପରେ ଏବେ ତା ଦେହରେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ଦେଇଦେବା। କିଛିଟା ଲୁଣ ଦେଲି, ତାପରେ ସ୍ୱାଦ ଅନୁସାରେ ଆପଣ ହଳଦୀ ପକାଇ ପାରିବେ। ପକାଇଦେଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଏଇଟା ସବୁଠାରୁ ହେଉଛି ଇଜି ଆଣ୍ଡ କ୍ୱିକ୍ ରେସିପି, କିନ୍ତୁ ଖାଇବାକୁ ବହୁତ ହି ଭଲ ଲାଗେ ଏଇ ଜିନିଷଟା। ଟମାଟୋ ଖଟା ତ ଛୁଆ, ବଡ଼ ଲୋକ ସମସ୍ତେ ଖାଆନ୍ତି। ଏଇଟା ସମସ୍ତଙ୍କୁ ଭଲ ଲାଗେ ଏଇ ରେସିପିଟା, ଏ ଖଟାଟା ସମସ୍ତଙ୍କୁ ଭଲ ଲାଗେ। ଆକୁ ଟିକେ ଆମେ କଭର୍ କରିନେବା ଗୋଳେଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମ ଟମାଟୋଟା ପୁରା ନରମ ହେଇଯିବ। ସେଇଭଳି ଭାବରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରିନେବା। ଦେଖନ୍ତୁ, ଟମାଟୋ ଆମର କଭର୍ କାଢ଼ି ସାରିଲା ପରେ ଟମାଟୋ ଦେଖନ୍ତୁ ଆମର ହେଇଯାଇଛି। ଆପଣ ଆକୁ ଟିକେ ଏମିତି ଡଙ୍କି ଦ୍ୱାରା ଏମିତି ଟିକେ ପିଠା କାଠି ଦ୍ୱାରା ଟିକେ ମାରି ମାରି ଦେଲେ ଟିକେ ଭଲସେ ସ୍ମାସ୍ ହେଇଯିବ, ଭଲ ଲାଗିବ ଖଟାଟା। ଦେଖନ୍ତୁ, ଏବେ ତ ପୁରା ଇଏ ହେଇଯାଇଛି। ଏବେ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଆପଣ ଯଦି ଚିନି ପକାଇ ପାରନ୍ତି, ନହେଲେ ଆ ଦେହରେ ଗୁଡ଼ ପକାଇ ପାରନ୍ତି। ଏବେ ମୁଁ ଆ ଦେହରେ ଚିନି ପକାଇ ନେଉଛି। ମୁଁ ଆ ଦେହରେ ଚିନି 50 ଗ୍ରାମ ପକାଉଛି। ଚିନିକୁ ଆମେ ଭଲସେ ଗୋଳେଇ ନେବା। ଗୁଡ଼ ବି ଆପଣ ପକାଇ ପାରିବେ, ଗୁଡ଼ଟା ବହୁତ ହି ଭଲ ଲାଗେ। ଦେଖନ୍ତୁ, ଚିନି ପକାଇ ସାରିଲା ପରେ ଏବେ ଆମେ ଆ ଦେହରେ କିସମିସ୍ ଆଉ ଖଜରା ଯେଉଁ ରଖିଥିଲେ ତାକୁ ଆମେ ଆଡ଼୍ କରିଦେବା ଆ ଦେହରେ। କିସମିସ୍ ଆଉ ଖଜରା ଦେଲେ ଖଟାଟା ବହୁତ ହି ଭଲ ଲାଗେ। ମେନ୍ କରି ଖଜରାଟା ବହୁତ ହି ଭଲ ଲାଗେ ମିଠା ସହିତ, ଟମାଟୋ ମିଠା ଖଟା ମିଠା ସହିତ ଖାଇଲେ। ଆପଣ ନିଶ୍ଚୟ ଟ୍ରାଏ କରିବେ, ଏଇଟା ବହୁତ ହି ଭଲ ଲାଗେ। ଏଇଟା ଅରୁଆ ଭାତ ଡାଲମା ସହିତ ଖାସ୍ କରିକି। ଦେଖନ୍ତୁ, କରିସାରିଲା ପରେ ଆକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ କରି ଆମେ ଛାଡ଼ି ନେବା। ପୁରା ସିମ୍ କରି ଛାଡ଼ି ନେଲା ପରେ ଏବେ ଦେଖନ୍ତୁ ଆମର ଏଇଟା ହେଇଗଲା ଟମାଟୋ ଖଟା। ଆପଣ ଦେଖନ୍ତୁ, ଆ ଦେହରେ ମୁଁ ପାଣି ବିଲକୁଲ ବି ଆଡ଼୍ କରିନି। ଆପଣ ଯଦି ଚାହିଁବେ ପାଣି ଆଡ଼୍ କରିବା ପାଇଁ, ତାହେଲେ ଆପଣ ପାଣି ଆଡ଼୍ କରିପାରିବେ, କିନ୍ତୁ ମୁଁ ପାଣି ଆଡ଼୍ କରିନି। ଟମାଟୋରୁ ପାଣି ଆସିଥାଏ, ବାହାରିଥାଏ, ସେଇଥିପାଇଁ ଏଇଟା ପୁରା ଆମର ହେଇଗଲା। ଏବେ ଦେଖନ୍ତୁ, ଏବେ ଟମାଟୋ ଖଟା ହେଇଗଲା ଆମର।
ଯଦି ଆପଣଙ୍କ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ତ ନିଶ୍ଚୟ କରିନେବେ। ପ୍ଲିଜ୍ ଗୋଟେ ଲାଇକ୍ ତ ନିଶ୍ଚୟ କରିବେ। ରହିଲି, ନମସ୍କାର।